ମୋ ଅନୁଭୂତିରେ ସାଇନାଥ।
ଜୟ ସାଇରାମ। ମୋ ନାଁ ହେଉଛି ଶାନ୍ତିଲତା ଦେବୀ। ଆମ ଘର ଏଇଠି ମନ୍ଦିର ପାଖରେ। ମୁଁ ପ୍ରାୟ ସବୁଦିନ ମନ୍ଦିରକୁ ଆସେ। ମୁଁ ଜଣେ ସାଇ ଭକ୍ତ। ମୁଁ 2008ରୁ ବାବାଙ୍କ ପାଖରେ ଶରଣ ନେଇଛି। ସେତେବେଳେ ମୋର ପୁଅ ବିଟେକ୍ ପଢ଼ୁଥିଲା। ସେ କେତେ ଗୁଡ଼ିଏ ଥିଓରି ପେପରରେ ଖରାପ କରିଦେଲା। ସେଥିପାଇଁ ସେ ତା'ର ଡିପ୍ରେସନକୁ ପଳେଇଲା। ସେ 2008ରେ ତା'ର ଫାଇନାଲ୍ ବିଟେକ୍ ଫାଇନାଲ୍ ଇୟର୍, ସେ ଆଉ ଥିଓରି ପରୀକ୍ଷା ଗୁଡ଼ାକ ଦେଲାନି ମୋଟେ। ସବୁବେଳେ ଘରେ ଶୋଇକି ରହିଲା। ମୋ ତଳ ଘରେ ଜଣେ ସାଇ ଭକ୍ତ ଥିଲେ। ସେ କହିଲେ, ଚାଲ ସାଇବାବାଙ୍କ ପାଖକୁ ଯିବା, ଦୁଃଖ ଜଣେଇକି ଆସିବା। ଟଙ୍କପାଣି ରୋଡ଼ରେ, ସେଠି ତ ମନ୍ଦିର ସେତେବେଳେ ହେଇନଥିଲା। ତାଙ୍କ ସାଙ୍ଗରେ ମୁଁ ଗଲି ଟଙ୍କପାଣି ରୋଡ଼। ସେଇଠି ବାବାଙ୍କ ପାଖରେ ସନ୍ଧ୍ୟାବେଳେ ଆଳତି ସମୟରେ ପ୍ରେୟାର କରିକି ଆସିଲି ପୁଅ ପାଇଁ। ତା ପରଦିନ ସକାଳୁ ତା'ର ଜଣେ ସାଙ୍ଗ ଡାକିଲା, ବିଜେପି ନଗରର ସେ ସାଙ୍ଗଟି, ଗ୍ରୁପ୍ ମେଟ୍, ତା'ର ପ୍ରାକ୍ଟିକାଲ ଗ୍ରୁପ୍ ମେଟ୍। ସିଏ କହିଲା, ସୌମ୍ୟ ତୁ ଆସେ, ଆଜି ପରୀକ୍ଷା ଅଛି, ଆରମ୍ଭ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ, ତୁ ଆସେ। ଆଶ୍ଚର୍ଯ୍ୟର ବିଷୟ, ସେ ସବୁବେଳେ ଶୋଇ ରହୁଥିଲା, କିନ୍ତୁ ସେ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ କହିଲା, ବୋଉ ମୁଁ ଯିବି ପରୀକ୍ଷା ଦେବା ପାଇଁ, ପ୍ରାକ୍ଟିକାଲ ପରୀକ୍ଷା ଅଛି, ମୁଁ ଯିବି। ତାପରେ ସେ ସେଇଦିନଠୁ ପରୀକ୍ଷା ସବୁ ଦେଲା, ପ୍ରାକ୍ଟିକାଲ କମ୍ପ୍ଲିଟ୍ କଲା। ତା ପର ବର୍ଷ ଥିଓରି ସବୁ ପାସ୍ କରିକି ଦେଲା। ମୁଁ ବିଟେକ୍ କମ୍ପ୍ଲିଟ୍ କରିଛି। ସେବେଠାରୁ ମୁଁ ସାଇବାବାଙ୍କର ଭକ୍ତ ହେଇକି ରହିଛି। ତାପରେ ଆଉ ଗୋଟିଏ ଏକ୍ସପିରିଏନ୍ସ ମୋର, ତା'ର 2019ରେ ବହୁତ ଦେହ ଖରାପ ହେଲା, ପ୍ୟାଙ୍କ୍ରିଆଟାଇଟିସ୍ ହେଇଗଲା। ସେ ମାସେ ପୁରା ଆଇସିୟୁରେ ରହିଲା। ତାପରେ 15 ଦିନ ତା'ର ନର୍ସିଂହୋମରେ ରଖିଥିଲୁ ଆମେ ତାକୁ। ସିଏ ଖାଇବା ପିଇବା ପୁରା ମାସେ ଖାଲି ସାଲାଇନରେ ରହିଥିଲା। ସେତେବେଳେ ମୁଁ ଏଇଠି ଆମର ମାମୁଁଙ୍କର ମନ୍ଦିରଟି ହେଇଯାଇଥାଏ, ସେତେବେଳେ ମୁଁ ଗୋଟେ ଦୀପ ଜାଳିକି ରଖିଲି ମାସେ ପର୍ଯ୍ୟନ୍ତ। ସେ ଡକ୍ଟର ପୁରା ହୋପଲେସ୍ ହେଇଯାଇଥିଲେ, ମାନେ ଆଉ ଆଶା ନଥିଲା। କିନ୍ତୁ ମୋ ପୁଅ ଭଲ ହେଇକିରି ଆସିଲା ସେଠୁ ବାବାଙ୍କ କରୁଣାରୁ। ସେ ଦେଢ଼ ମାସ ପରେ ହସ୍ପିଟାଲରୁ ଆସିଲା ଘରକୁ। ତାପରେ ତା'ର ଗୋଟେ ବାହାଘର ହେଲା 2017ରେ। ଆଉ ପିଲାଟିଏ ପାଇଁ ମୁଁ ବାବାଙ୍କ ପାଖରେ ଅନୁସରଣ କରି କହିଲି। ଯାହା ହଉ, ସିଏ ବାବା ଥରେ ମୋତେ ରାତିରେ ସ୍ୱପ୍ନରେ କହିଲେ, ସେ ବାବା ଦୁଇଟି ପିଲା ଧରିଛନ୍ତି, ଗୋଟିଏ ପିଲାକୁ ମୋତେ କହିଲେ, ନେ ତୁ ଏଇଟାକୁ ପାଳେ। ସେ ତା 2-3 ଦିନ ପରେ ମୁଁ ଜାଣିଲି, ହଁ ମୋର ବୋହୂର କନସିଭ୍ ହେଇଛି ବୋଲି। ଏବେ ପୁଅକୁ, ମୋର ନାତିକୁ ବର୍ଷେ 10 ମାସ ହେଲାଣି। ବାବା ଯେମିତି ପିଲାଟିଏ ଦେଖେଇଥିଲେ, ମୁଁ ଠିକ୍ ସେମିତି ପିଲାଟିଏ ପାଇଛି। ଆଉ ଏଇଟା ମୋର ଜୀବନରେ ବହୁତ ଏକ୍ସପିରିଏନ୍ସ ଏମିତି ବାବାଙ୍କ ଦୟାରୁ ହେଇଛି। ଆଉ ଝିଅ ପାଇଁ ବି ମୋର ବହୁତ ଏକ୍ସପିରିଏନ୍ସ ଅଛି। ଝିଅ ଥରେ ସେ 2-3 ବର୍ଷ ପର୍ଯ୍ୟନ୍ତ ବିଟେକ୍ ପାସ୍ କରି କିଛି ସର୍ଭିସ୍ ପାଇନଥିଲା। ଥରେ ତାକୁ ସିଲେକ୍ସନ୍ କଲେ, 3 ମାସ ପର୍ଯ୍ୟନ୍ତ ଆଉ ପୋଷ୍ଟିଂ କରେଇଲେନି, ସେମିତି ସାଇଲେଣ୍ଟ ହେଇ ରହିଗଲେ। ରହିଗଲା ପରେ ସେ ବହୁତ ମନ ଦୁଃଖ କଲା। ମୁଁ କହିଲି, ଯା ତୁ ଶିରିଡ଼ି ଯା, ବାବାଙ୍କୁ ଦର୍ଶନ କରିକି ଆସେ, ଦୁଃଖ ଜଣେଇକି ଆସେ। ସେ ସେଠୁ ତା ସାଙ୍ଗମାନଙ୍କ ସହିତ ବାଙ୍ଗାଲୋରରୁ ଗଲା ଶିରିଡ଼ି। ଶିରିଡ଼ି ଆସିବାର 3 ଦିନ ପରେ ତା'ର କଲ୍ ଆସିଲା। କଲ୍ ଆସିଲା, ଯା ତୁ ପୁନେରେ ଜଏନ୍ କର, 7 ଦିନ ଭିତରେ ଯାଇ ଜଏନ୍ କର। ସେଇଟା ଝିଅର ବହୁତ ବଡ଼ ଏକ୍ସପିରିଏନ୍ସ। ସିଏ ସେବେଠୁ ବାବାଙ୍କର ଭକ୍ତ। ତାପରେ ଏ ପୁଅର ଯେଉଁ ଦେହ ଖରାପ ହେଇଥିଲା 2019ରେ, ତାପରେ ପରେ ତାଙ୍କୁ ମୋ ମିଷ୍ଟରଙ୍କୁ ସମସ୍ତେ କହିଲେ ଯେ ସେ ଘର ଯୋଗୁଁ ପୁଅର ଦେହ ଖରାପ ହେଉଛି, ଆଉ ତୁମେ ସେ ଘର ବିକିଦିଅ। ସେ ମିଷ୍ଟର ସେଇଠୁ ପୁରା ଡିପ୍ରେସ୍ ହେଇଯାଇଥିଲେ ପୁଅ ପାଇଁ। ସିଏ ସେତେବେଳକୁ 10-12 ଜଣଙ୍କୁ ଆଣିକି ଘର ଦେଖେଇଲେଣି ବିକ୍ରି କରିବେ ବୋଲି। ମୁଁ ପୁରା ବିଚଳିତ ହେଲି, ଏତେ ଦିନରେ ଏଇଠି ରହିଛୁ, ବାବାଙ୍କ ପାଖରେ ରହିଛୁ, ଘରଟା ବିକ୍ରି କରିଦେବେ। ମୁଁ ଥରେ ଠାକୁରଙ୍କ ଘରେ ବସିକି ବାବାଙ୍କୁ ପ୍ରେୟାର କଲି, ବାବା କ'ଣ କରିବି, ଘର ବିକ୍ରି କରିବି ନା ନାଇଁ ରଖିବି? ବାବାଙ୍କର ଛୋଟ ଫଟୋଟିରେ ଗୋଟେ କନିଅରି ଫୁଲ ଲାଗିଥିଲା। ମୋ ଶାଶୁ ପୂଜା କରନ୍ତି, ଛୋଟ କନିଅରି ଫୁଲଟେ ଦେଇଥିଲେ। ମୁଁ ସେଇଠି ବାବାଙ୍କୁ ଚାହିଁକିରି ବସିକି କହୁଛି, ପ୍ରେୟାର କରୁଛି। କନିଅରି ଫୁଲଟି ପୁରା ଦୋହଲି ଗଲା, ଏମିତି ମୁଣ୍ଡ ହଲେଇଲା ପରି ମୋତେ ଲାଗିଲା, ଏମିତି ହଲେଇ ଦେଲେ ପୁରା ନା ନା କହିଲା ଭଳିଆ ମୋତେ ଲାଗିଲା। ମୁଁ କହିଲି ନାଇଁ, ଘର ବିକିବାନି, ବାବାଙ୍କର ଉପଦେଶ ହେଲାଣି, ବାବାଙ୍କ ଘର ବିକିବାନି, ତାପରେ ବନ୍ଦ କରିଦେଲି, ଘର ବିକିନି। ଏବେ ସେଇଠି ରହିଛୁ, ଭଲରେ ଅଛୁ। ଆଉ ପୁଅ ଝିଅ ସବୁ ଭଲରେ ଅଛନ୍ତି। ବାବାଙ୍କ ପାଖକୁ ସବୁବେଳେ ଆସୁଛୁ, ବାବାଙ୍କ ଦୟାରୁ ଭଲରେ ଅଛୁ।